ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଟିପ୍ସ। ଯେମିତିକି ଆମର ସ୍ପୁନ୍ ରଖିବା ପାଇଁ ଆମର ଘରେ ଆମେ ଷ୍ଟାଣ୍ଡ ଆଣିକି ରଖିଥାଉ ଯେ ବହୁତ ଆଡ଼େ ଆମର ଚମଚ ସବୁ ପଡ଼ିଥାଏ, ଆମେ ତାକୁ ଷ୍ଟାଣ୍ଡ ଆଣିକି ରଖିଥାଉ। ତ ଆମେ ଘରେ ଏମିତି ବନେଇବା। ଏମିତି ଗୋଟେ ଆମର ପେଟି, ତ କାର୍ଟୁନ୍ ଆମର ବହୁତ ସାରା ଘରେ ପଡ଼ିଥିବ, ଏମିତି ଆମର ଅଦରକାରୀ ପେଟି ଗୋଟେ। ତ ତାକୁ ଆଣିକି କ'ଣ କରିବେ ନା, ଏମିତି ଆମେ ରାଉଣ୍ଡ କରିକି କାଟି ନେବେ। ତ ଆପଣ ଯେଉଁ ଜାଗାରେ ଏମିତି ଟାଇପ୍ରେ ଏତିକି ଯେତିକି ବଡ଼ କରିବା ପାଇଁ ଚାହିଁବେ, ସେମିତି କରିକି ରାଉଣ୍ଡ କରିକି କାଟି ନେବେ। ତ ଏମିତି ମୁଁ ଦୁଇ ଖଣ୍ଡ ଦୁଇ ପିସ୍ କାଟି ନେଇଛି ମୁଁ। ତାପରେ ଆପଣଙ୍କର ଏମିତି ଗୋଟେ ଆଣିବେ। ତାପରେ କ'ଣ କରିବେ ନା, ଏମିତି ସେ ଗୋଟେ ପରସ୍ତକୁ କାଢ଼ି ନେବେ। କାଢ଼ି ନେଇକି ସାଇଜ୍ କରିକି କାଟିଦେବେ। ତାପରେ ଏମିତି ଫୋଲ୍ଡ କରିଦେବେ, ଯେମିତିକି ଆମେ ଷ୍ଟାଣ୍ଡ ବନେଇବା ନା। ତ ଏମିତି ଆପଣଙ୍କର ପ୍ରଥମେ ତାକୁ ରାଉଣ୍ଡ କରିକି କାଟି ନେବେ, ଦୁଇଟି ଦୁଇଟିକୁ କାଟି ନେବେ। ତାପରେ ଆଉ ଗୋଟେ ଏମିତି ଆଣିକି ଆଉ ଗୋଟେକୁ ଏମିତି ତାକୁ ମୋଡ଼ିଦେବେ କାଟିକି। ତ ସେ ପର୍ଯ୍ୟନ୍ତ ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ଲାଷ୍ଟ ଆମର ହେଇଗଲା, ସେଇଠି ଆମର ଟିକେ ଅଠା ଲଗେଇ ଦେଇକି ଆମେ ତାକୁ ପୁରାପୁରି ମୋଡ଼ି ଦେଇକି ତାକୁ ଟାଇଟ୍ କରିକି ରଖିଦେବା। ତ ଟିକେ ଶୁଖିବା ପାଇଁ ଛାଡ଼ିଦେବା। ତ ଏମିତି କରିକି ଆମେ ବଢ଼ିଆ ସେ ଆମର ହେଇଗଲା। ଦେଖନ୍ତୁ, ଏଇଟା ଆମର ହେଇଗଲା। ତ ଆକୁ ଆମେ ଶୁଖିବା ପାଇଁ ଛାଡ଼ିଦେବା। ତ ଭଲସେ ଟିକେ ହାତରେ ଚାପିଦେବେ ଅଠା ଦେଇ ସାରିଲା ପରେ, ତ ପୁରା କାଗଜର ଅଠାଟା ପୁରା ବଢ଼ିଆ ସେ ସେଟ୍ ହେଇଯିବ। ତ ଆପଣଙ୍କର ଦେଖନ୍ତୁ, ଏଇ ମାପରେ କରିବେ, ଏତେ ମୋଟା ଟିକେ କରିବେ, ନହେଲେ ଷ୍ଟ୍ରଙ୍ଗ ଏତେ ଆସିବନି। ତ ଏମିତି କରିସାରିଲା ପରେ ଆମର ଆଉ ଗୋଟେକୁ ଏମିତି କାର୍ଟୁନକୁ ଆଉ ଗୋଟେକୁ ଆଣିବେ। କାର୍ଟୁନକୁ ଆଣି ସାରିଲା ପରେ କ'ଣ କରିବେ ନା, ଏମିତି କାଟି ନେବେ। ତ ଏମିତି କାଟି ନେଇ ସାରିଲା ପରେ ଆମେ ତାକୁ ଏମିତି କରିକି ସବୁ କାଟିକି ରଖି ନେଇଥିବା 2-4 ପିସ୍, ଏମିତି 2-4 ପିସ୍ ଖଣ୍ଡ ଆମ ଏମିତି ଦରକାର। ଆମେ ଏମିତି କାଟିକି ସବୁ ତା'ର ମଝିକୁ ପୁଣି ସେମିତି ଖୋଲିକି ଏମିତି ରଖିନେବା। ତ ରଖି ସାରିଲା ପରେ ଆମେ ଏମିତି ସବୁ କାଟିକି ରଖିଲା ପରେ ଆମେ କ'ଣ କରିବା ନା, ଏସବୁ ଯେଉଁ ଆମେ ବନେଇଥିଲେ, ତ ତାକୁ ଆମେ ଲଗେଇବା। ତ ଲଗେଇବା ପୂର୍ବରୁ ଆମେ ଏମିତି ତ ସେଇ ଯେଉଁ ଆମର କାଟିକି ରଖିଥିଲେ ପେଟି, ତାକୁ ଟିକେ କଭର୍ କରିଦେବା, ଆମକୁ ଟିକେ ମାନେ ସୁନ୍ଦର ଲାଗିବା ପାଇଁ, ମାନେ ଟିକେ ଡେକୋରେଟ୍ କରିବା ପାଇଁ। ତ ଖାଲି ସେମିତି ଏତେ ଭଲ ଲାଗିବନି। ତ ସେଥିପାଇଁ ଏମିତି ଗୋଟେ ଆପଣଙ୍କର ଜରି ହେଉ, ନହେଲେ ରଙ୍ଗୀନ କାଗଜ ହେଉ, ତ ପ୍ରିଣ୍ଟ ପକା ଭଳିଆ କାଗଜ ହେଇଥିବ ଯଦି, ତ ସେମିତି ବି, ତ ସେମିତି କରିକି ଆପଣ ଏମିତି ଫୋଲ୍ଡ କରିକି ପୁରାପୁରି ତାକୁ ପୁଣି ଶୁଖିବା ପାଇଁ ଛାଡ଼ିଦେବେ, ଯେମିତିକି ଆମର ସେ ଯେଉଁ ପେଟିଟି ଆମର ଦେଖାହେବନି ଆଉ ସେ ମାନେ ପେଟି ଟାଇପ୍ରେ। ତ ଏମିତି ଆପଣ କରିସାରିଲା ପରେ ଆପଣଙ୍କର କାଗଜ ନହେଲେ ଗୋଟେ ପ୍ଲାଷ୍ଟିକ୍ ରଙ୍ଗୀନ ସୁନ୍ଦର ବାଲା ଜରି, ଯେମିତିକି ସୁନ୍ଦର ଦେଖାଯିବ, ତ ତାକୁ ଟିକେ ଏମିତି ଡେକୋରେଟ୍ କରିଦେବେ। ଅଠା ଦେଇକି ତାକୁ ମୁଁ ଶୁଖିବା ପାଇଁ ଛାଡ଼ିଦେଲି। ସେ ଶୁଖିଲା ଭିତରେ ଆମେ ଚାଲନ୍ତୁ ଦେଖିନେବା ଆମେ କ'ଣ କରିବା। ସେ ଆମର ଶୁଖିବ, ତାକୁ ତା ସାଇଡ଼୍ରେ ଯେ ଆମର ଷ୍ଟାଣ୍ଡ କରିବା, ଯେମିତିକି ଆମେ ବସେଇବ, ମାନେ ବସା ହେବ। ତ ଦେଖନ୍ତୁ, ଏମିତି ତା ତଳ ପୋଜିସନ୍ରେ ଯେ ମୁଁ କାଟିକି ରଖିଥିଲି, ସେସବୁ କାଟିକି ସରୁ କରିକି ରଖିଥିଲି ଏମିତି ମାପରେ। ଆପଣଙ୍କର ଏମିତି ଭାବରେ କରିକି ଗୁଡ଼େଇ ଗୁଡ଼େଇକା ଦେବେ। ଯେଉଁଠି ସରିଗଲା, ପୁଣି ସେଇଠି ଆଉ ଗୋଟେ କଟ୍ ଆଣିକି ଆଉ ସାଇଡ଼୍ରେ ଗୋଟେ କଟ୍ ଆଉ ଗୋଟେ ରଖିଥିବେ ଯେ ସେଇ କଟ୍ଟାକୁ ଆଣିକି ପୁଣି ଏମିତି ଗୁଡ଼େଇ ନେବେ। ତ ତାକୁ ଏମିତି ଦେଖନ୍ତୁ, ମୋର ଗୋଟେ କଟ୍ ସରିଗଲା, ଆଉ ଗୋଟେ କଟ୍ ସରିଗଲା। ତାପରେ ଏପଟେ ମୁଁ ତୃତୀୟ ନମ୍ବର କଟ୍ରେ ଆଉ ଥରେ ତାକୁ ପୁଣି ମୋର ଗୁଡ଼େଇ ଦେଉଛି। ଦେଖନ୍ତୁ, ଏତିକି ମୋଟାରେ ମୁଁ କରିଛି। ତ ଏମିତି କରିସାରିଲା ପରେ ଆମର ଆକୁ ତ ଅଠା ମୁଁ ଦେଇକି ତ ଲଗେଇ ଦେଇଛି। ତ ଥରେ ଚିପକି ଗଲେ ତ ବଢ଼ିଆ ସେ ଆମର ରହିଯିବ। ତ ଜମା ବି ଆମେ ଶୁଖିବା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବେ, ଜମା ବି ବ୍ୟସ୍ତ ନାହିଁ। ତ ଆରାମସେ ତାକୁ ଟିକେ ଶୁଖିବା ପର୍ଯ୍ୟନ୍ତ ଛାଡ଼ି ସାରିଲା ପରେ ଆମେ ତାପରେ ଯାହା କରିବା। ଇଏ ଆମର ଏଠି ରେଡ଼ି ହେଇଗଲା। ତ ଇଏ ଆମର ଶୁଖିଲା ପରେ ଆମେ ତାକୁ ଯାହା ବ୍ୟବହାର କରିବା। ତ ଦେଖନ୍ତୁ, ସେ ଆମର ସେଠି ଶୁଖୁଥାଉ। ଏମିତି ଯେ ଆମେ ଗୋଲ କଟ୍କୁ କାଟିକି ରଖିଥିଲେ, ତ ତାକୁ ଆମେ ଏମିତି ଅଠା ଟିକେ ଦେଇଦେବା। ତ ପଛ ସାଇଡ଼୍ର ଅଠା ଟିକେ ଲଗେଇ ସାରିଲା ପରେ ଆମେ ଆଉ ଗୋଟେ ଯେଉଁ କଟ୍ କାଟିକି ଆମେ ରଖିଥିଲେ, ଆମେ ତା ଉପରେ ସେଇଟା ଦେଇଦେବା। ତ ଏମିତି ଦେଇଦେଲା ପରେ ଆପଣଙ୍କର ଟିକେ ଷ୍ଟ୍ରଙ୍ଗ ଆସିବ, ମାନେ ଦୁଇଟି ଦେଲେ ଦୁଇଟା ଦେଇକି ଚାପିଦେବେ। ତାପରେ ଶୁଖିବ, ମାନେ ଯେମିତିକି ଶୁଖିଯିବା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବେ, ହାତ ଦେବେନି। ତାପରେ ଆମେ କ'ଣ କରିବା ନା, ତ ଟିକେ ଶୁଖିବା ପାଇଁ ମୁଁ ଛାଡ଼ିଦେଲି। ତାପରେ ଆମେ କ'ଣ କରିବା ନା, ଯେମିତିକି ଆମର ଅଠା ଲଗେଇଥିଲି ମୁଁ ଗୋଟେ, ତ ଦୁଇଟା ଲଗେଇଥିଲି ଗୋଟେ, ତାପରେ ଆଉ ପଛପଟେ ଆଉ ଗୋଟେ। ତ ସେଇ ସାଇଡ଼୍ରେ ଏମିତି ଆପଣଙ୍କର ସେଲୋ ଟେପ୍କୁ ତ ଲଗେଇଦେବେ। ତ ଲଗେଇଦେଲେ ପୁରା ଟାଇଟ୍ ହେଇକି ରହିଯିବ, ତ ଜମା ବି ଆମର ଆଉ ଖୋଲିବନି। ଏମିତି କରିକି ତା ସାଇଡ଼୍ରେ ଧାଡ଼ିରେ ଆପଣଙ୍କର ଏମିତି ଗୁଡ଼େଇକି ଲଗେଇ ଦେଇକି ଟିକେ ଚାପିଦେବେ। ଦେଖନ୍ତୁ, ପୁରା ଷ୍ଟ୍ରଙ୍ଗ ହେଇଯିବ ଯେମିତି। ତାପରେ ଏମିତି ସାଇଜ୍ରେ ଆପଣ ସବୁ ତ କାଟି ନେବେ, ଯେମିତିକି ଆମର ଚମଚ ସବୁ ଗଳେଇଲା ପରେ ଆମର ରହିବ, ସେଇ ସାଇଜ୍ରେ ଆପଣ ସବୁ ତା ଚାରିକଟରେ ସାଇଜ୍ କରିକି କାଟି ନେବେ। ତ ଏମିତି ଆପଣ ମୁଁ ଆଗରେ ତ ଡଟ୍ରେ ଦେଇ ଦେଉଛି, ତାପରେ ଆମେ କାଟି ନେବା। ତ ଏମିତି କରିକି ଆପଣ କାଟି ନେବେ। ତ ଆପଣଙ୍କର ମାନେ ପେଟିଟି ଜଏଣ୍ଟ କରିବା ପୂର୍ବରୁ ଆପଣ କାଟିବେ। ମୁଁ ଏଠି ବନେଇ ସାରିଲା ପରେ କାଟିଥିଲି, ତ ଆପଣଙ୍କୁ ଅସୁବିଧା ଲାଗିବ। ଆପଣ ଆଗରେ ତାକୁ ସାଇଡ଼୍ ମାନେ କାଟିଲେ କାଟିଦେବେ, ଯେମିତିକି ଆମର ସ୍ପୁନ୍ ରହିବ। ତ କାଟି ସାରିଲା ପରେ ଆପଣ ଜଏଣ୍ଟ କରିବେ। ତ ଜଏଣ୍ଟ କରିକି ଆପଣ ଲଗେଇ ପାରିବେ। ତା ପଛପଟେ ମୁଁ ଏମିତି ଲଗେଇ ଦେଇଛି ଟିକେ, ମାନେ ଖାଲି ପେଟିଟି ଭଲ ଦେଖାଯିବନି। ପଛପଟେ ମୁଁ ସେ ରଙ୍ଗୀନ କାଗଜ ଲଗେଇ ଦେଇଛି ଆଉ ସାମ୍ନା ପଟରେ ଆମର କଲର୍ ଟିକେ ଦେଇଦେଇଛି, ଯେମିତିକି ଆମର ଲାଲ ରେଡ଼୍ ମାନେ କଲର୍ଟା ମୁଁ ରେଡ଼୍ କଲର୍ ଦେଇଛି। ତ ଏମିତି ଆମର କଲର୍, ଆପଣଙ୍କର ଯେଉଁ କଲର୍, ମାନେ ଯେଉଁ କଲର୍ ବି ଆପଣ ରେଡ଼୍ ଦିଅନ୍ତି, ୟେଲୋ ଦିଅନ୍ତି, ତ ଯେଉଁ କଲର୍ ଦେବେ। ଦେଇସାରିଲା ପରେ ତ ଆମେ ଟିକେ ଶୁଖିଗଲା ପରେ ଆମେ କ'ଣ କରିବା ନା, ଟିକେ ଅଠା ଲଗେଇକି ଆମେ ଟିକେ ଜିକ ପକାଇଦେବା, ଯେମିତିକି ଟିକେ ଗ୍ଲେଜିଂ ଆସିବ। ତ ନଦେଲେ ବି ନାହିଁ, ମୁଁ ଏଠି ଦେଇଦେଇଛି, ଯେମିତିକି ଟିକେ ଗ୍ଲେଜିଂ ଆସିବ। ଆମେ ଡେକୋରେଟ୍ କଲାବେଳେ, ଆମର ଡାଇନିଂରେ ରଖିଲା ବେଳେ ଟିକେ ସୁନ୍ଦର ଲାଗିବା ପାଇଁ ମୁଁ ଏଠି ଆମର ଲଗେଇ ଦେଇଛି। ତା'ର ଟିକେ ଅଠା ଦେଇକି ତାପରେ ଜିକକୁ ଲଗେଇଦେଲି। ତାପରେ ହାତରେ ଟିକେ ଏମିତି ହାଲକା ସେ ଘଷିଦେବ, ସେ ଟିକେ ଗ୍ଲେଜ୍ ଆସିବ। ତ ଦେଖନ୍ତୁ, ତ ଲାଇଟ୍ ପଡ଼ିଲା ବେଳକୁ ଆମର ଗ୍ଲେଜ୍ ଆସିଛି। ତ ଗ୍ଲେଜିଂ କରିବ ଟିକେ। ତ ଆପଣ ସାଇଜ୍ ସେ ଏମିତି ଲଗେଇଦେବେ। ତ ଆପଣଙ୍କର ଯେତିକି କାଟିବା କଥା ସ୍ପୁନ୍ ରଖିବା ପାଇଁ, ଆପଣ ସେତିକି କାଟିବେ। ମୁଁ ଟିକେ ଅଧିକ କାଟି ଦେଇଛି। ତ ଆପଣଙ୍କର ଯେତିକି ଦରକାର ସେତିକି କାଟିବେ, ନହେଲେ ବେକାର ଅଧିକ କାଟିବେନି, ଭଲ ଲାଗିବନି। ତ ତାପରେ ଆମର ପଛ ପୋଜିସନ୍ଟି ଆମର କ'ଣ କରିବା ନା, ଅଠା ଦେଇକି ଆମର ଯେଉଁ ସେ ଷ୍ଟାଣ୍ଡଟି ବନେଇଥିଲେ, ଆମେ ତାକୁ ତ ଭଲସେ ଲଗେଇଦେବା। ତାପରେ ଆମେ ପୁରାପୁରି ଶୁଖିବା ପର୍ଯ୍ୟନ୍ତ ସେ ଅଠା ଜମା ବି ହାତ ଦେବାନି। ତ ଆମର ଶୁଖିବା ପର୍ଯ୍ୟନ୍ତ ପୁରାପୁରି ଛାଡ଼ିଦେବା। ତ ଆମର ହେଇଗଲା, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଷ୍ପୁନ୍ ଷ୍ଟାଣ୍ଡ। ତ ଆରାମସେ ଆମେ ଘରେ ବନେଇ ପାରିବା। ତାପରେ ଆମେ ତାକୁ ଏମିତି ସଜେଇ ଦେଇକି ଆମର ଯେତିକି ସ୍ପୁନ୍ ଦରକାର, ଆମେ ସାଇଡ଼୍ରେ ସବୁ ତା ଚାରିପାଖରେ ରଖିଦେବା। ତ ଦେଖନ୍ତୁ, ଏମିତି ମୁଁ ରଖିଦେଇଛି। ତ ରଖି ସାରିଲା ପରେ ଦେଖନ୍ତୁ, ଆମର ଡାଇନିଂ ଉପରେ ରଖିଦେବା, ତ ଆମକୁ ବଢ଼ିଆ ଲାଗିବ। ତ ଆପଣଙ୍କର ଯେତେବେଳେ ଦରକାର, ଆପଣ ସେଠି ଗୋଟେ କାଢ଼ିବି, ୟୁଜ୍ କରିପାରିବେ। ତ ଏମିତି ଭାବରେ ମୋର ଷ୍ପୁନ୍ ଷ୍ଟାଣ୍ଡ ରେଡ଼ି ହେଇଗଲା। ଆପଣ ତଳ ପୋଜିସନ୍ଟି ମୋର ଦେଖନ୍ତୁ, ତଳ ପୋଜିସନ୍ଟି ମୁଁ କଲର୍ ଦେଇନି। ଆପଣ ତାକୁ ଚାହିଁଲେ କଲର୍ ଦେଇକି, ତ ରେଡ଼୍ କଲର୍ ଯେମିତି ମୁଁ ଦେଇଛି ଉପରେ, ଆପଣ ସେମିତି ମାପରେ କଲର୍ ଦେଇକି ତ ତଳ ପୋଜିସନ୍କୁ ବି ରଖିପାରିବେ। ଆଶା କରୁଛି ଆଜି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।